ମୁଁ ପ୍ରଫେସର ଦେବଦତ୍ତ ମିଶ୍ର, କେମିଷ୍ଟ୍ରି ଫ୍ୟାକଲ୍ଟି, ଶ୍ରୀ ବିନାୟକ କ୍ଲାସେସ୍। ଆମର ଶ୍ରୀ ବିନାୟକ କ୍ଲାସେସ୍ରେ ମେନ୍ ଇଣ୍ଟେନସନ୍ ପିଲାଙ୍କୁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍। ଆଉ ପିଲାମାନେ ନର୍ମାଲି ଯେତେବେଳେ ପିଲା ଆସନ୍ତି +2 ପଢ଼ିକି, ବହୁତ ପିଲାଙ୍କର ବେସିକ୍ କନସେପ୍ଟ କ୍ଲିୟର ନଥାଏ। ଯେଉଁମାନେ ଆସିଲା ପରେ ଜଣାପଡ଼େ ତାଙ୍କ ବେସିକ୍ ବହୁତ ପ୍ରୋବ୍ଲେମ୍ ଥାଏ। ନହେଲେ ଓଡ଼ିଶା ପିଲାଙ୍କର ତ ଟ୍ୟାଲେଣ୍ଟ ବହୁତ ଅଛି। କିନ୍ତୁ ଆମେମାନେ ପ୍ରଥମେ ସେଇଟା ଫୋକସ୍ କରୁ ଯେ ପିଲାଙ୍କର ବେସ୍ କ୍ଲିୟର ହେବା। ଆଉ ସେଥିପାଇଁ ପିଲାଙ୍କ ମନରେ ବହୁତ ଡର ଥାଏ ଟିଚର ପ୍ରତି। ଶ୍ରୀ ବିନାୟକ କ୍ଲାସେସ୍ ସେ ଯେଉଁ ଗ୍ୟାପ୍ ଅଛି, ଟିଚର ଆଉ ଗୁରୁ ଆଉ ଶିଷ୍ୟର ଯେଉଁ ଗ୍ୟାପ୍, ସେ ଗ୍ୟାପ୍ ତ ରହିବ ନିଶ୍ଚିତ ସମ୍ମାନ ଦୃଷ୍ଟିରୁ, କିନ୍ତୁ ଯେଉଁ ଗ୍ୟାପ୍ ଥାଏ ଭୟ, ସେ ଭୟଟା ଆମେ ଦୂରେଇ ଦେଇଛୁ। ପିଲାମାନଙ୍କ ସହିତ ଆମେ ଫ୍ରେଣ୍ଡଲି ରହିକି ପିଲାଙ୍କର ମନ ଭିତରେ ଯେଉଁ ଡାଉଟ୍ ଅଛି, ସେମାନେ ଆମ ସହିତ କମ୍ଫର୍ଟେବଲି ଡିସ୍କସ୍ କରିପାରୁଛନ୍ତି। ଆଉ ସେଥିପାଇଁ ସେମାନଙ୍କ ଡାଉଟ୍ କ୍ଲିୟର ହେଲା। ପର୍ସନାଲ୍ କେୟାର, ଯେଉଁମାନଙ୍କୁ ଯାହାର ଡାଉଟ୍ ଅଛି, ସେମାନେ ରାତିରେ ଫୋନ୍ ନମ୍ବର ନେଇଛନ୍ତି, ଯେତେବେଳେ ଚାହିଁଲେ ସେତେବେଳେ ପଚାରି ପାରିବେ। ଆମର ଆସାଇନମେଣ୍ଟ ଦିଆହେଉଛି, ସଣ୍ଡେ ଏକ୍ଜାମ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆମର ସଣ୍ଡେ ଏକ୍ଜାମ୍ ପରେ ମଣ୍ଡେଜ୍ ପେପର ଡିସ୍କସ୍ ହେଉଛି। ଆଉ ଯେଉଁ ଅନ୍ୟ ଅର୍ଗାନାଇଜେସନ୍ ମାନେ କେବେ କରୁନାହାନ୍ତି, ଯେଉଁଟା ଏକ୍ଜାମ୍ ପେପରର ଗୋଟେ ପେପର ଆନାଲିସିସ୍, ଏରର ଆନାଲିସିସ୍, ଯେଉଁ ପିଲାର ଭୁଲ ହେଲା କି ମାଇନସ୍ ମାର୍କିଂ ହେଲା, ସେମାନେ ଗୋଟେ କପି ବନେଇଛୁ, ଯେଉଁ କପିରେ ସେମାନେ ପିଲା ତାଙ୍କର ଏରର ଆଉ -1 ମାର୍କିଂ ଉପରେ ଆନାଲିସିସ୍ କରୁଛନ୍ତି, ତାକି ସେଇ ଏରରଟାକୁ ଆମେ କମେଇ ପାରିବୁ। ମେନ୍ ଇଣ୍ଟେନସନ୍ ଆମର ସେୟା ଅଛି।
ସାର୍, 2000।